ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇ ମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ବହୁତ ବଢ଼ିଆ ହିଁ ଥିବେ, କାହିଁକିନା ଦୀପାବଳି ସରିଗଲା, ପୁଣି ଏବେ ଆସିଗଲା କାର୍ତ୍ତିକ ପୂର୍ଣ୍ଣିମା, ନ୍ୟୁ ଇୟର୍ ସବୁ ଆସିଯାଉଛି ପାଖାପାଖି। ତ ବହୁତ ଦିନରୁ ଭିଡ଼ିଓସ୍ ହେଇପାରୁନଥିଲା, ଭିଡ଼ିଓସ୍ ପଡ଼ିପାରୁନି କ'ଣ ପାଇଁ? ମୋର ସେକେଣ୍ଡ ଚ୍ୟାନେଲ୍ ଅଛି ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆ। ଯଦି ଚ୍ୟାନେଲ୍ ସେ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ତାକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ସେ ଚ୍ୟାନେଲ୍ରେ ମୁଁ ଅଲରେଡ଼ି ଷ୍ଟକ୍ସର ଭିଡ଼ିଓ କରୁଛି, ଗାଡ଼ି ଷ୍ଟକ୍ସର ଭିଡ଼ିଓ କରୁଛି। ଆଉ ଏ ଚ୍ୟାନେଲ୍ରେ ଆପଣଙ୍କ ଅଣ୍ଡର 1 ଲାଖ ବଜେଟ୍ରେ କିମ୍ବା ଶସ୍ତା ରେଟ୍ରେ ଯେଉଁ ଗାଡ଼ି ରହୁଛି, ତାର ଭିଡ଼ିଓସ୍ ମଧ୍ୟ ମୁଁ କରୁଛି। ତ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ସେ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ତ ଆଜି ଯିବା, ସେମିତି ବାହାରେ ଯିବା। ମୁଁ ଅଲରେଡ଼ି ନୟାପଲ୍ଲୀରେ ଅଛି, ID ମାର୍କେଟରେ। ଆଉ ମୁଁ ଯାଉଛି, ଆମେ ପୁରୀ ବାଇପାସ୍ ରୋଡ଼ ଆଉ କଟକ ରୋଡ଼ ଯାଉଛି ଅଲରେଡ଼ି। ତ ସେଠି ଯେଉଁ ସୋରୁମ୍ସ ଅଛି, ତ ସେଠି କମ୍ ରେଟ୍ରେ, ସବୁଠୁ କମ୍ ରେଟ୍ ବଜେଟ୍ରେ କ'ଣ ଗାଡ଼ି ଆଭେଲେବୁଲ୍ ଅଛି, ଆଜିର ଭିଡ଼ିଓ ସେଇଆ ହିଁ ରହିବ। ଓକେ, ଠିକ୍ ଅଛି। ତା ଭିତରେ ଆମେ ଆକ୍ଟିଭିଟିସ୍ କିଛିଟା କିଛିଟା ଦେଖେଇଦେବା, କାହିଁକିନା ଏଇଟା ଆମର ଖାଇବା ପିଇବା, ବୁଲିବା, ମଜାମସ୍ତି ସବୁ କରିବା। ତା ଉପରେ ଏଇ ଚ୍ୟାନେଲଟା ମୋର ପର୍ସନାଲ୍ ଚ୍ୟାନେଲ୍। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଭଲ ପାଇବା ଦେଇଦେବେ, କାହିଁକିନା ଆପଣଙ୍କ ଭଲ ପାଇବା ନହେଲେ କୌଣସି ଜିନିଷ ଆଗକୁ ବଢ଼ିପାରିବନି। ତ ଆପଣଙ୍କ ଭଲ ପାଇବା ନିହାତି ଦରକାର ଆଉ ମୁଁ ଚେଷ୍ଟା କରିବି ମୋ ତରଫରୁ ମ୍ୟାକ୍ସିମମ୍ ଆପଣଙ୍କୁ ଆଉଟପୁଟ୍ ଦେବା ପାଇଁ। ତ ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ଦେବାଶିଷ ପାତ୍ର ବ୍ଲଗ୍ସରେ। ରହିଲି, ଜୟ ଜଗନ୍ନାଥ। ବର୍ତ୍ତମାନ ଗାଡ଼ି ଆମର ଆଗେଇ ଚାଲିଛି ପୁରୀ ବାଇପାସ୍ ରୋଡ଼ ଆଡ଼େ। ତ ଆଜି ଦେଖିବା ସବୁଥର ଭଳି ଆକ୍ଚୁଆଲି ରାସ୍ତା ପୁରା ଫାଙ୍କା, କାହିଁକିନା ଫେଷ୍ଟିଭ୍ ସିଜନ୍ ସରିଗଲା। ଲୋକ ଯିଏ ଯାହା ଅଫିସରେ, ଯିଏ ଯାହା କାମରେ, ଆମେ ବି ଆମ କାମରେ ବାହାରି ଯିବା। ତ ଯେଉଁମାନେ ଅଛନ୍ତି ଭାଇମାନେ, ସବସ୍କ୍ରାଇବ୍ କରିକି ରଖିଥିବେ। ତ ଏବେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ କାଇଣ୍ଡ ଅଫ୍ ଭିଡ଼ିଓଜ୍ ଆସିବ ପର୍ସନାଲ୍ ବ୍ଲଗ୍ରେ। ତ ଓବିୟସଲି କଥା ଇଣ୍ଟରେଷ୍ଟିଂ ହିଁ ହେବ। ତ ଭାଇମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ପୁରୀ ବାଇପାସ୍ ରୋଡ଼ରେ ହାଇଟେକ୍ ପାଖରେ। ତ ଆମକୁ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ୱାଗନର ଗାଡ଼ି ମିଳିଯାଇଛି, ଯେଉଁଟାକି ଆକ୍ଚୁଆଲି 1.5 ଲକ୍ଷ ଭିତରେ ଅଛି। ୱାଗନର ଗାଡ଼ିର ସବୁବେଳେ ପ୍ରାଇସ୍ ଅଧିକା ଥାଏ, କାହିଁକିନା ଭଲ ଗାଡ଼ିଟା, ମାରୁତିର ମେଣ୍ଟେନାନ୍ସ ଫ୍ରି ଥାଏ, ମାଇଲେଜ୍ ବି ଠିକ୍ଠାକ୍ ଥାଏ। ତ ତେଣୁକରି ଅଣ୍ଡର 1.5 ଲକ୍ଷ ବଜେଟ୍ରେ ୱାଗନର ଗୋଟେ ଅଛି, ତ ସେଇ ଗାଡ଼ିଟାକୁ ଆଜି କଭର୍ କରିବା। ମୁଁ ବର୍ତ୍ତମାନ ପହଞ୍ଚିଗଲିଣି ପୁରୀ ଛକ ପାଖାପାଖି, ତ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ତ ଯେଉଁମାନେ ଅଛନ୍ତି, ସେମାନେ ଡେଫିନେଟଲି ଭାବେ ଭିଡ଼ିଓରେ ଥାଆନ୍ତୁ। ତ ଆମେ ଯାଉଛେ ଟୋଟାଲି ଷ୍ଟକ୍ ପଏଣ୍ଟକୁ, ଦେଖିବା କେମିତି କ'ଣ ଗାଡ଼ି ଅଛି। Okay, thank you. प्यार दूं गोरी पैया तुसे मार दूं, आजा पिया मोहे प्यार दूं। ଓକେ, ତ ଆମେ ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ ଆଡ଼କୁ ଯିବା, ହୋଟେଲ ଗ୍ରୀନ୍ ଫିଲ୍ଡ ଆଡ଼କୁ। ଠିକ୍ ଅଛି, ରଙ୍ଗରେ ଯିବାକୁ ପଡ଼ିବ ଯେହେତୁ ରାସ୍ତା ନାହିଁ। ତ let me put on the indicators. Okay, ଏ ଜାଗାଟା ସବୁବେଳେ ଭିଡ଼ ଥାଏ ରେ ଭାଇ। ଠିକ୍ ଅଛି, ଦେଖୁନ, ପୁରା ଟୋଟାଲ୍ ଜାମ୍ ଏ ଜାଗାଟା। ତ ମୁଁ ଟିକେ କ୍ୟାମେରା ବନ୍ଦ କରିଦେଉଛି ଭାଇ। ପୁରୀ ଯିବାକୁ ପଡ଼ିବ, ଏ ରାସ୍ତାରେ ସବୁବେଳେ ରଙ୍ଗରେ ହିଁ ଯିବାକୁ ପଡ଼ୁଛି। ତ ତେଣୁକରି ଆମେ ଧୀରେ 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 ଆଗକୁ ଯାଉଛେ। ତ ଏ ଜାଗାଟା ସବୁବେଳେ କନଫ୍ୟୁଜ୍ ହେଇକି ରହିଗଲା। ଆମର ବସ୍ ଷ୍ଟପ୍ ଆସିଗଲା। ଠିକ୍ ଅଛି। ତ ବର୍ତ୍ତମାନ ଏଠି ପ୍ରାୟ ଗଲି ନମ୍ବର 19ରେ ମୁଁ ଅଲରେଡ଼ି ଭିଡ଼ିଓସ୍ କରିଥିଲି। ଆପଣମାନେ ଯେଉଁମାନେ ରିଲ୍ସ ଦେଖିଥିବେ ମୋର, 19ରେ ମୁଁ କରିଥିଲି। ଏଇଟା ଗୋଟେ ଭଲ ରେଷ୍ଟୁରାଣ୍ଟଟା। ତ ଗଲି ନମ୍ବର 19, ଏଠି କେବେ ଆସିକି ଭିଡ଼ିଓସ୍ କରିବା। ଓକେ, ତ ଆମେ ବର୍ତ୍ତମାନ ହାଇଟେକ୍ ରୋଡ଼ରେ ଏଣ୍ଟ୍ରି ମାରି ସାରିଲୁଣି। ତ ଆମେ ଧୀରେ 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 ଆମେ ଯିବା ଅଲରେଡ଼ି ଭାଇଙ୍କ ଘର ଆଡ଼କୁ। ଓକେ, ହାଇଟେକ୍ ରୋଡ଼ରେ ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିଲେ। ଓକେ, ହୋଟେଲ ଗ୍ରୀନଫିଲ୍ଡ ଆସିଗଲା। ତ ଏବେ ବର୍ତ୍ତମାନ ଆଜାଦ କାର୍ ଏସି ଅଛି, ତ ତା ସାଇଡ଼୍ରେ ଆମେ ପସ୍କିନା ପଶିଯିବା, ପସ୍କିନା ପଶିଯିବା। ଓକେ, ତ ସବୁଥର ଭଳି ଆମେ ଆସି ପୁଣି ପହଞ୍ଚି ଯାଇଛେ ଗୋଟେ ନୂଆ ଷ୍ଟକ୍ ପଏଣ୍ଟରେ, ଯାହାର ନାଁ ହେଉଛି ଆଉ କେହି ନୁହଁ। ବର୍ତ୍ତମାନ ଷ୍ଟକ୍ ଆସିଗଲା, ଦେଖନ୍ତୁ। ଅଲରେଡ଼ି ଷ୍ଟକ୍ ପଏଣ୍ଟରେ ଆମେ ପହଞ୍ଚିଗଲୁ ଆଉ ଷ୍ଟକ୍ର ନାଁ ହେଉଛି ଟିସ୍ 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 ଟିସ୍। କ'ଣ ଷ୍ଟକ୍ ନା ସ୍ମାର୍ଟ ସିଟି ଅଟୋ ଡିଲ୍ସ। ଓକେ, ତ ଭାଇମାନେ ଯେଉଁମାନେ ଅଛନ୍ତି, ଚ୍ୟାନେଲ୍ ଦେଖୁଥାନ୍ତୁ। ମାତ୍ର 1.5 ଲାଖରେ ଆମେ ବର୍ତ୍ତମାନ ଦେଖିବା ମାରୁତି ୱାଗନର, ଓନ୍ଲି ସ୍ମାର୍ଟ ସିଟି ଅଟୋ ଡିଲ୍ସରେ। ତ ଅଲରେଡ଼ି ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଆମେ ପହଞ୍ଚିଲୁ। ଠିକ୍ ଅଛି। ଓକେ, ତ ହୋର୍ଡ଼ିଂ ଦେଖିପାରୁଥିବେ ଆପଣମାନେ ଅଲରେଡ଼ି। ଯେଉଁ ହୋଟେଲ ଗ୍ରୀନ୍ ଫିଲ୍ଡ ଅଛି, ଗ୍ରୀନ୍ ଫିଲ୍ଡର ଠିକ୍ ଅପୋଜିଟ୍ରେ ଆପଣ ସ୍ମାର୍ଟ ସିଟି ଅଟୋ ଡିଲ୍ସ ଦେଖିବାକୁ ପାଇବେ। ତ ମୋ ସହିତ ରହିବେ ପ୍ରଭୁ ଭାଇ, ଯେଉଁଟାକି ଆକ୍ଚୁଆଲି ବଜେଟ୍ ଅଛି 1.5 ଲାଖ ଅଣ୍ଡରରେ ୱାଗନର ଆମେ ଆଜି ଦେଖିବା। ଅଲରେଡ଼ି ମୁଁ ଅଲରେଡ଼ି କଷ୍ଟମର୍ସ ଅଛନ୍ତି ଏଠି ଅଲରେଡ଼ି। ତ ଷ୍ଟକ୍ସ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଷ୍ଟକ୍ସ ଅଛି, ମାନେ ବହୁତ ବଢ଼ିଆ ବଢ଼ିଆ ଷ୍ଟକ୍ସ ଅଛି। ଯେମିତି ଗୋଟେ ସୁଇଫ୍ଟ ପାଇଗଲେ, i20 ପାଇଗଲେ, ଏଇ କଣ୍ଡିସନରେ ଆପଣ ଗାଡ଼ି ଦେଖିପାରିବେ। ଏଠି ଆପଣ ଡାଟସନ୍ ଅଛି ଅଲରେଡ଼ି, ଦୁଇ ଖଣ୍ଡ ଡାଟସନ୍ ଆପଣ ଦେଖିବାକୁ ପାଇବେ। ତ ଏଠି ହଣ୍ଡା ସିଟି ରହିଗଲା, ଟାଟା ବୋଲ୍ଟ ଆଉ ଡିଜାୟାର ମଧ୍ୟ ଆପଣମାନେ ପାଇଯିବେ ଅଲରେଡ଼ି, ଯେଉଁମାନେ ଆସୁଛନ୍ତି ଦେଖୁଛନ୍ତି। ଠିକ୍ ଅଛି। ତ ଆମ ଦୁଇଟା ଟୋକା ଅଛନ୍ତି ସେଠି ଅଲରେଡ଼ି, ଦୁଇଟା ଟୋକା କହିବା। ଏଇ ଚିକୁ କାଇଁ? ଚିକୁ ଆମର ଘରକୁ ପଳେଇଛି। ଇଏ ଆମର ନୂଆ ଟୋକା ଆସିଗଲା। ଠିକ୍ ଅଛି, ଆଉ ଗୋଟେ ଆସିଗଲା। ଆଉ ଏଇ ଗେଡ଼ା, ହଁ, ଆମ ହିରୋ ସବୁ, ସ୍ମାର୍ଟ ସିଟିର ହିରୋ। ଠିକ୍ ଅଛି, ବାପୁନି ଆସିଗଲା, ଇଏ ଆମ ଟୋକା ଆସିଗଲା। ଯେଉଁ ୱାଗନରଟା ନାଇଁ କି, ପୁରା କମ୍ ବଜେଟ୍ରେ ଯେଉଁ ୱାଗନରଟା ଅଛି, ତା ଚାବିଟା ନେଇକି ଭିଡ଼ିଓ ଚାଲିଛି ହେଲା। ଓକେ, ତ ସେ ଅଲରେଡ଼ି ଚାବି ନେଇକି ଆସୁଛି। ଆଉ କ'ଣ ରୋଷେଇବାସ କ'ଣ ହେଇଛି କିରେ? ସେ କିଛି କହିପାରୁନି, ଭିତରୁ ଯାଇକି ଦେଖିବା କ'ଣ ରୋଷେଇ ହେଇଛି ଦେଖିବା। ସେଇ ଚାବିଟା ତ ହେଲା। ଓକେ, ତ ଗାଡ଼ି ଦେଖିଦେବା କୋଉ ଗାଡ଼ିଟା ଅଛି। ବାବୁନି ଆମର ଚାଲିଲା ଗାଡ଼ି ଦେଖିବା ପାଇଁ। ଓକେ, କୋଉଟା ଅଛି କମ୍ ରେଟ୍ରେ, କାହିଁକିନା ପ୍ରାୟ କଷ୍ଟମର ଖୋଜୁଛନ୍ତି କ'ଣ କମ୍ ରେଟ୍ରେ ୱାଗନର ଟିକେ ଦେଖିବା ପାଇଁ। ଓକେ, ଏଇଟା କି? ଏଇଟା ଅଛି ନା ଏଇଟା ଆମର ଅଛି OR number ନା? ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଓକେ, 2010ର ଅଛି ନା? ଓକେ, ପ୍ରାଇସ୍ ପରେ କହିବା। ତମେ ଗାଡ଼ିଟା ଟିକେ ଆଉ ଟିକେ ଆଗକୁ ଦେଇଦେଲ, ମୁଁ ଦେଖିଦେବା କେମିତି କ'ଣ କଣ୍ଡିସନ୍ ଅଛି। ଓକେ, ତ ଇଏ ଆମର ଟୋକା ଗଲା ଗାଡ଼ି ବାହାର କରିବା ପାଇଁ। ଓକେ, ଉପରେ ନମ୍ବର ଫ୍ଲାସ୍ ହେଉଛି ପ୍ରଭୁ ଭାଇଙ୍କର, 700 ନମ୍ବରଟା, ନମ୍ବର ନୋଟ୍ କରିଦିଅନ୍ତୁ, ସେ ନମ୍ବର ଆପଣ କଲ୍ କରିବେ। ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ମୁଁ ଦେଖେଇ ଦେଉଛି ଫାଷ୍ଟ। ଗାଡ଼ି ବାହାରିଲା ବାହାରକୁ। ଓକେ, ହ୍ୱାଇଟ୍ କଲର୍ ଗାଡ଼ି, ଏକଦମ ସଲିଡ୍ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ, ଟାୟାର ବଢ଼ିଆ କଣ୍ଡିସନ୍ର ଟାୟାର ରହିଲା। ଓକେ, ତ ପଛପଟ ଟାୟାର ଗୁଡ଼ାକ ମଧ୍ୟ ନ୍ୟୁ ଅଛି ଅଲରେଡ଼ି, ପେଟ୍ରୋଲ ଭାରିଆଣ୍ଟ ରହିବ। ଓକେ, ଆଗକୁ ଦେଇଦିଅ। ତ ଚାରିଟାକ ପାୱାର ୱିଣ୍ଡୋ। ଏଇଟା VXI model ଅଛି ଟି? ହଁ, ତ ବାବୁନି କହିଲା ଅଲରେଡ଼ି VXI, LXI model ଅଛି, VXI ନାହିଁ, LXI ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଉପର ରୁଫ୍ ମୁଁ ଦେଖେଇ ଦେଉଛି, ରୁଫ୍ କେମିତି କ'ଣ ଅଛି ଅଲରେଡ଼ି। ଓକେ, ତ କଣ୍ଡିସନ୍ ଆମେ ଦେଖିଦେବା ଓବିୟସଲି। ତ ଫାର୍ଷ୍ଟ ଚାବିଟା ଦେଲା, ତ ଚାବି ଆସିଗଲା ଅଲରେଡ଼ି। ତ ଚାବିରେ ଗାଡ଼ିର କିଲୋମିଟର ଦେଖିଦେବା କେତେ କ'ଣ ଅଛି। ଗାଡ଼ି ଭିତର ଫାଷ୍ଟ ଇଣ୍ଟେରିୟର ଦେଖିଦିଅନ୍ତୁ, ଜବରଦସ୍ତ ଇଣ୍ଟେରିୟର ଅଛି। ସିଟ୍ କଭର ଏକଦମ ନ୍ୟୁ କଣ୍ଡିସନର ସିଟ୍ କଭର ହେଲା। ତ ୱାଗନର ଅଲରେଡ଼ି ସିଟିଂ ପୋଜିସନ୍ ତ ଏକଦମ ଫାଷ୍ଟରୁ ହିଁ ବଢ଼ିଆ ଥାଏ, ସମସ୍ତେ ଜାଣିଛନ୍ତି। ଆଉ ଗାଡ଼ି ଯେଉଁ କିଲୋମିଟର ଅଛି, ଆମେ କିଲୋମିଟର ଦେଖିଦେବା। 1,11,000 କିଲୋମିଟର ଚାଲିଛି ଭାଇ, ଯେଉଁଟାକି ଜେନୁଇନ୍ ଚାଲିଛି। ଓକେ, ଠିକ୍ ଅଛି, 1,11,514 କିଲୋମିଟର ଗାଡ଼ି ଚାଲିଛି। ଓକେ ଆଜ୍ଞା, ୱାଗନର ମାରୁତି ଗାଡ଼ି ଯେତେ ଯାହା ଚାଲିବେ। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଏଥିରେ ଅଲରେଡ଼ି ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଲାଗିକି ଅଛି, ୱିଥ୍ ଏସି ଆପଣଙ୍କର ଅଛି। ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ଲାଗିକି ଅଛି, ମାନେ ଟଚ୍ ସ୍କ୍ରିନ୍ ଅଛି, ଯେଉଁଥିରେ ଭିଡ଼ିଓସ୍ ଫିଡ଼ିଓସ୍ ଆପଣ ଦେଖିବେ, ମ୍ୟୁଜିକ୍ ଦେଖିପାରିବେ, ସବୁ ଜିନିଷ ଦେଖିପାରିବେ। ପାୱାର ୱିଣ୍ଡୋ ଆପଣଙ୍କର ଦୁଇଟା ଅଛି। ଆପଣ ଚାହିଁଲେ ଏଇଟା ଚାରିଟା କନଭର୍ସନ୍ ବି କରିହେବ, କରିହେବନି? ଚାରିଟା ବି କନଭର୍ଟ କରିହେବ। ତ ପଛ ସିଟ୍ ଦେଖିଦେବା, ପଛ ସିଟ୍ର କଣ୍ଡିସନ୍ କେମିତି କ'ଣ ଅଛି। ତ LXI model WagonR ଅଛି, 2010ର ଆପଣଙ୍କର ଗାଡ଼ି। ଗାଡ଼ି ଏକଦମ ଟିପଟପ୍ କଣ୍ଡିସନରେ ଅଛି, ଆପଣମାନେ ଦେଖିପାରିବେ। ଓକେ, ତ ଭିତରେ ମ୍ୟାଟିଂ ଫ୍ୟାଟିଂ ହେଇକି ଅଛି, କାର୍ପେଟ୍ ପଡ଼ିଛି ଅଲରେଡ଼ି। ଉପର ରୁଫ୍ ଦେଖିଦିଅନ୍ତୁ, ଏକଦମ କ୍ଲିନ୍ ରୁଫ୍, ସଫା ଏକଦମ ଚିକଣ ହେଇକି ଅଛି। ଓକେ, ତ ଗାଡ଼ିକୁ ଷ୍ଟାର୍ଟ ଫାର୍ଟ କରିକି ଦେଖିଦେବା। ଓକେ, ବାବୁନି କହିବା କ୍ୟାମେରାଟା ଧରିବ ଟିକେ। ଓକେ, ଗାଡ଼ି ସିଟ୍ ମୁଁ ପଛକୁ ଦେଇଦେଉଛି। ଓକେ, 1,11,000 କିଲୋମିଟର ଗାଡ଼ି ଚାଲିଛି। ଓକେ, ତ ବର୍ତ୍ତମାନ ୟା ଦେହରେ ଷ୍ଟାର୍ଟିଂ କରିବା। କି ଷ୍ଟାର୍ଟ କରୁଛି, ଗୋଟେ କିରେ ଷ୍ଟାର୍ଟ। ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ନାହିଁ, ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଓକେ, ଗାଡ଼ିର ସାଉଣ୍ଡ ଶୁଣିବା। ଠିକ୍ ଅଛି, ଏସି ଅନ୍ କରିବା, ଟିକେ ପାଖକୁ ପଳେଇ ଆସନ୍ତୁ। ଓକେ, ଏସି ମୁଁ ଅନ୍ କଲି ଅଲରେଡ଼ି। ଠିକ୍ ଅଛି, ଏସି ଦେଖିଦେବା, ଏସିର କଣ୍ଡିସନ୍ ଦେଖିଦେବା। ତ ବାହାର ଭିତରକୁ। ଓକେ, ଠିକ୍ ଅଛି। ଓକେ, ହଁ, ଏସି ଅଲରେଡ଼ି ଚିଲ୍ ହେଇଗଲା। ତ ଭିତର ଇଞ୍ଜିନ୍ କଣ୍ଡିସନ୍ ଦେଖିଦେବା। ଏସି ପୁରା ପରଫେକ୍ଟ ଅଛି, ପରଫେକ୍ଟ ଏସି ଅଛି। ତ ମୁଁ ବର୍ତ୍ତମାନ ଏସି ବନ୍ଦ କରିଦେଉଛି। ଓକେ, ଫ୍ୟାନ୍ ଅଫ୍ କରିଦେଲି। ବର୍ତ୍ତମାନ ଇଞ୍ଜିନ୍ର କଣ୍ଡିସନ୍, ଇଞ୍ଜିନ୍ର ସାଉଣ୍ଡ ଶୁଣିଦେବା, କାହିଁକିନା ଗାଡ଼ିର ମେନ୍ ଜିନିଷ ହେଉଛି ଇଞ୍ଜିନ୍। ତ ଇଞ୍ଜିନ୍ ହେଉଛି ଗାଡ଼ିର ହାର୍ଟ। ତ ତାକୁ ଦେଖିଦେବା, ଗାଡ଼ିର ହାର୍ଟର ସାଉଣ୍ଡ ଶୁଣିଦେବା, ଆକ୍ଚୁଆଲି ବିଟ୍ କରୁଛି ନା ନାହିଁ। ଯଦି ବିଟ୍ ନ କରୁଥିବ, ଗାଡ଼ି ନେଇ କିଛି ଲାଭ ନାହିଁ। ଓକେ, ତ ବର୍ତ୍ତମାନ ଇଞ୍ଜିନ୍ ମୁଁ ଓପନ୍ କରିଦେଲି। ଠିକ୍ ଅଛି, ତ ମାଇକ୍ଟାକୁ ମୁଁ ଇଞ୍ଜିନ୍ ପାଖକୁ ନେଉଛି ଅଲରେଡ଼ି। ବାବୁନି କହିବେ ଟିକେ ଇଞ୍ଜିନ୍ଟା ଭିତରୁ ଦେଖିବ, ପୁରା କ୍ଲିନ୍ କରିକି ଦେଖେଇବ। ତ ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ ମାନେ, ଅଲରେଡ଼ି ଦେଖିଦିଅନ୍ତୁ, 2010ର LXI model ଅଛି, ଯେଉଁଥିରେ ଆକ୍ଚୁଆଲି ହ୍ୱାଇଟ୍ କଲର୍ର ଗାଡ଼ି ଆପଣ ରହିବ।
ଆଉ ଆପଣଙ୍କର ମାରୁତି ୱାଗନର, ଯେଉଁଥିରେ କି ଆକ୍ଚୁଆଲି ସିଟ୍ କଭର ନୂଆ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ରହିଛି, ଇଞ୍ଜିନ୍ର କଣ୍ଡିସନ୍ ଭଲ ଅଛି, କୌଣସି ଭିତରେ ରଷ୍ଟିଂ ନାହିଁ, ଆକ୍ସିଡେଣ୍ଟାଲ ବି ନାହିଁ। ତ ୱାଗନର ଗାଡ଼ି ମାଇଲେଜ୍ ଆପଣଙ୍କର ଯେହେତୁ ଭଲ ରହିବ, ତ ସିଟି ଇନ୍ ସିଟିରେ ଆପଣଙ୍କ 16-17ରୁ 16-17 ଭିତରେ ମାଇଲେଜ୍ ରହିବ। ବାକି ହାଇୱେରେ ଯଦି ଆପଣ ଦେଖିବେ, ହାଇୱେରେ ତ ଏକଦମ ବେଷ୍ଟ ମାଇଲେଜ୍ ଦିଏ ୱାଗନର ହେଲା। ସିଟିଂ ପୋଜିସନ୍ ବଢ଼ିଆ, ଏକଦମ ଲଙ୍ଗରେ ଆପଣ ଡ୍ରାଇଭ୍ କରିକି ନେଇପାରିବେ ଗାଡ଼ିକୁ, କୌଣସି ଟେନସନ୍ ନାହିଁ। ଆଜ୍ଞା, ତାପରେ କଥା ହେଉଛି ଏସି କାମ କରୁଛି। ଭିତରେ ଦେଖନ୍ତୁ, ବ୍ୟାଟେରୀ ବି ଆପଣଙ୍କର ଏକ୍ସାଇଡ୍ ବ୍ୟାଟେରୀ ଅଲରେଡ଼ି ପଡ଼ିଛି, ଠିକ୍ ଅଛି। ଗାଡ଼ିର ଇଞ୍ଜିନ୍ର ସାଉଣ୍ଡ ବି ନାହିଁ ବେଶୀ, ଓକେ, ନାହିଁ ଇଞ୍ଜିନ୍ର କୌଣସି ଥରିବା ସାଉଣ୍ଡ ଅଛି, କୌଣସି ଇଞ୍ଜିନ୍ ବି କୌଣସି ଭାଇବ୍ରେସନ୍ ନାହିଁ, ଓକେ, ସ୍ମୁଥ୍ ସାଉଣ୍ଡ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଟିକେ ବ୍ୟାକ୍ ସାଇଡ଼୍ରେ ଦେଖିଦେବା, ସ୍ପେୟାର ହ୍ୱିଲ୍ କି କ'ଣ ସେ କଣ୍ଡିସନ୍ ଗୁଡ଼ାକ ଦେଖିଦେବା। ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଆମେ ଅଛୁ। ତ ଆପଣମାନେ ଦେଖୁଛନ୍ତି ଦେବାଶିଷ ପାତ୍ର ବ୍ଲଗ୍ସ, ମୋର ପର୍ସନାଲ ବ୍ଲଗ୍ସ। ତାପରେ ମଧ୍ୟ ଖାଇବାକୁ ରୋଷେଇ ଘରକୁ ପଳେଇବା, ତାପରେ ଦେଖିବା କ'ଣ ଖାଇବାକୁ ହେଇଛି, ଠିକ୍ ଅଛି, ସେଠି ଖାଇ ବି ଦେବା। ଓକେ, ତ ବ୍ୟାକ୍ ସାଇଡ଼୍ ଆମେ ପଳେଇବା, ବ୍ୟାକ୍ ସାଇଡ଼୍ରେ କଣ୍ଡିସନ୍ ଦେଖିଦେବା। ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ଅଲରେଡ଼ି ଲାଗି ଅଛି, ସିଟ୍ କଭର୍ ତ ଆପଣମାନେ ଦେଖିଦେଲେ। ତ ଆମେ ବ୍ୟାକ୍ ସାଇଡ଼୍ଟା ଦେଖିଦେବା। ଓକେ, ରେଡ଼ି। ହଷ୍ଟନର ଅଲରେଡ଼ି ସ୍ପିକର୍ସ ଲାଗିଛି, ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଭିତର ରୁଫ୍ ଏକଦମ କ୍ଲିନ୍ ଅଛି। ଓକେ, ତ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ପଛର ଯେଉଁ ଡୋର୍ସ ଅଛି, ଫିଫ୍ଥ ଡୋର୍ ଅଛି, ତାର କାମ କରୁଛି। ସ୍ପେୟାର ହ୍ୱିଲ୍ ଦେଖିଦେବା। ଦେଖନ୍ତୁ, ସ୍ପେୟାର ହ୍ୱିଲ୍ରେ ଅଲରେଡ଼ି ଜଗରଠୁ ଆରମ୍ଭ କରି ସବୁ ଜିନିଷ ଅଛି। ସ୍ପେୟାର ହ୍ୱିଲ୍ କଣ୍ଡିସନ୍ ଦେଖିଦିଅନ୍ତୁ। ଟାୟାର ମଧ୍ୟ ଭଲ କଣ୍ଡିସନ୍, ବ୍ରିଜଷ୍ଟୋନ୍ର ଟାୟାର ଅଛି ଅଲରେଡ଼ି। ଓକେ, ତ ଗାଡ଼ିର ଇଣ୍ଡିକେଟର୍ସ, ଲାଇଟ୍ସ ଏଗୁଡ଼ା ଟିକେ ଚେକ୍ କରିଦେବା। ଓକେ, ବାକି ଆମର ଦେଖିବାକୁ ବେଶୀ କିଛି ନାହିଁ, କାହିଁକିନା ଆମେ ଯାହା ଦେଖିବା କଥା ଅଲରେଡ଼ି ଦେଖିଦେଲୁ। ଓକେ, ତ ମୁଁ କହିବି ଟିକେ ଆଗକୁ ଯିବେ, ଲାଇଟ୍ ଦେଖିଦେବା କଣ୍ଡିସନ୍। ଫାର୍ଷ୍ଟ ଆମେ ବାବୁନିକି ପଚାରିବା। ଚାରିଟାକ ଫୋର୍ ଇଣ୍ଡିକେଟର ଚାଲିଲା, ଚାଲିଛି, ଓକେ, ଠିକ୍ ଅଛି। ଗାଡ଼ିର ହେଡ଼ଲାଇଟ୍ସ ଚେକ୍ କରିଦେବା। ହେଡ଼ଲାଇଟ୍ସ ଓକେ, ଅପର ଡିପର ସବୁ ଠିକ୍ ଅଛି। ଓକେ, ତ ଗାଡ଼ିର ଅପର ଡିପର ସବୁ ଠିକ୍ ଅଛି। ୱାଇପର ଦେଖିଦେବା, ୱାଇପର ଓକେ, ୱାଟର ବି ବାହାରୁଛି ଅଲରେଡ଼ି। ଓକେ, ତ ଗାଡ଼ିରେ ଅଲରେଡ଼ି ପରଫ୍ୟୁମ୍ ମଧ୍ୟ ଲାଗିକି ଅଛି। ତ ଯେଉଁମାନେ ଅଛନ୍ତି ସେମାନେ ଆସନ୍ତୁ। ତ ଗାଡ଼ି ଆମେ ଅଛୁ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ତ ଯେଉଁମାନେ ବି ଆସୁଛନ୍ତି, ଗାଡ଼ି ଅଲରେଡ଼ି କ୍ଲୋଜ୍ କରିପାରିବେ ସେ କଣ୍ଡିସନରେ। ବାକି ମୁଁ ଅଫ୍ କରିଦେଲି ଅଲରେଡ଼ି ଯାହା ଅଛି। ତ ଗାଡ଼ିର ଯେଉଁ ପ୍ରାଇସ୍ ଅଛି, ପ୍ରାଇସ୍ ବିଷୟରେ ଆମେ ପ୍ରଭୁ ଭାଇଙ୍କ ସହିତ ଡାଇରେକ୍ଟ କଥା ହେବା ଆଉ ଆକୁ ଡାକିଦେବା, ସିଏ ଆସିକି ଗାଡ଼ି ଭିତରକୁ ନେଇଯିବେ। ତ ଗାଡ଼ି ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ କଣ୍ଡିସନ୍ ପୁରା ଏକଦମ ୱାକିଂ ଆରାଉଣ୍ଡ ଗୋଟେ ଦେଖିଦିଅନ୍ତୁ ଭିଡ଼ିଓସ୍। ତ ହ୍ୱାଇଟ୍ କଲର୍ ଗାଡ଼ି, ଟାୟାର କଣ୍ଡିସନ୍ ମୁଁ ଆଉ ଟିକେ ଡିଟେଲରେ ପଳେଇବି, ଦେଖେଇଦେବି। ଆପଣ ଟାୟାର ଦେଖିଦିଅନ୍ତୁ, ଆଗ ଟାୟାର, ଆଗ ଲେଫ୍ଟ, ଆଗ ରାଇଟ୍, ପଛ ରାଇଟ୍। ତ ଏଠି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ବ୍ୟାକ୍ ଲାଇଟ୍ ଦେଖନ୍ତୁ, ଇଣ୍ଡିକେଟର ଅଲରେଡ଼ି ଜଳୁଛି। OR 02 BF 8408 ଗାଡ଼ି ନମ୍ବର ଅଛି। ସ୍ମାର୍ଟ ସିଟି ଅଟୋ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି। ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ର ରିୟର ଟାୟାରର ସିଏଟ୍ର ଟାୟାର ଅଛି, ରାଇଟ୍ ସାଇଡ଼୍ର, ଲେଫ୍ଟ ସାଇଡ଼୍ର ଫ୍ରଣ୍ଟ ଟାୟାର ବି ସିଏଟ୍ର ଅଛି ଅଲରେଡ଼ି। ତ ଆପଣ ବଡି ମିରର କଲର୍ଟା ଅଲରେଡ଼ି ବ୍ଲାକ୍ କଲର୍ ରହିବ, ଏଥିରେ ଫଗ୍ ଲ୍ୟାମ୍ପ ରହିବନି, ଯେହେତୁ LXI model ଅଛି। ଆଉ ଚାରିଟାକ ଇଣ୍ଡିକେଟର ଆପଣ ଦେଖନ୍ତୁ, ପୁରା ଫ୍ରଣ୍ଟରୁ ଆରାମରେ କାମ କରୁଛି, ଫୋର୍ ଇଣ୍ଡିକେଟର କାମ କରୁଛି, ପାର୍କିଂ ଇଣ୍ଡିକେଟର କାମ କରୁଛି। ଗୋଟେ ପଟ ସାଇଡ଼୍ରେ ଅଲରେଡ଼ି ଫଗ୍ ଲ୍ୟାମ୍ପ ଲାଗିଛି, ତ ଆର ପଟ ସାଇଡ଼୍ରେ ଆପଣ ଚାହିଁଲେ ମଧ୍ୟ ଲଗେଇ ପାରିବେ। ତ ଗାଡ଼ିର ଯେଉଁଟା ପ୍ରାଇସ୍ ଅଛି, ଆମେ ସିଧାସଳଖ ପ୍ରଭୁ ଭାଇଙ୍କ ପାଖକୁ ଯିବା ଆଉ ସିଧାସଳଖ ପ୍ରଭୁ ଭାଇଙ୍କ ସହିତ କଥା ହେଇଯିବା। ତ ଭାଇମାନେ, ଗାଡ଼ି ଅଲରେଡ଼ି ପଛକୁ ଯାଉଛି, ଆମ ଟୋକା ଭିତରକୁ ନେଲାଣି। ତ ଆମେ ଟିକେ କିଚେନକୁ ପଳେଇବା। ଅଲରେଡ଼ି ଆମେ ଖାଇଛୁ, ତ ଭିତରେ ଦେଖିବା। ଅଲରେଡ଼ି ବାରିପଦା ମୁଢ଼ି ବସ୍ତା ଭିତରେ ଥୁଆ ହେଇଛି।
ହଁ, ଥୁଆ ହେଇଛି।
ତ ବାପୁନି, ଖାଇସାରିଲୁଣି?
ନା, ଖାଇନି, ଆଉ ଟିକେ ପରେ ଖାଇବି ଆଉ।
ପୁରା ଖାଇବ ଇଏ ଆଉ ଟୋକା। ଓକେ, ତ ଭିତରେ କିଚେନ୍ ରୁମ୍କୁ ପଳେଇବା। ସ୍ମାର୍ଟ ସିଟି ଅଟୋ ଆମେ ଅଛୁ ଭାଇମାନେ। ଆଉ ଯେଉଁମାନେ ଆକ୍ଚୁଆଲି ସତ କଥା ଗାଡ଼ି ଉପରେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଏଠି ଅଟୋ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଠିକ୍ ଅଛି। BS6, BS4, EV, hybrid ଭେହିକିଲ୍ସର ମଧ୍ୟ ଟ୍ରେନିଂ ଦିଆହେଉଛି, ଷ୍ଟାଇପେଣ୍ଡ ମଧ୍ୟ ମିଳିବ, ଠିକ୍ ଅଛି। ସେମାନେ ବି କଲ୍ କରିପାରିବେ, ନମ୍ବର ଫ୍ଲାସ୍ ହେଇଯାଉଛି। ଓକେ, ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ପ୍ରଭୁ ଭାଇଙ୍କ ପାଖକୁ। ଏଠି ଆମ ବାରିପଦା ଭାଇ ଅଛନ୍ତି। ଭାଇ, କ'ଣ ପୁରା ଢାବା ଫାବା କରି ଛିନଛତ୍ର କଲ, ମଟନ ଫଟନ ଖାଇବାକୁ ଦେଲେ ଆମର। ତ ପ୍ରଭୁ ଭାଇ ସାଇଡ଼୍ରେ ଅଛନ୍ତି। ଭାଇ, ଆଜିର ଯୋଉ ଭିଡ଼ିଓଟା ହେଉଛି ହେଲା, କମ୍ ରେଟ୍ରେ ୱାଗନର ଗାଡ଼ି ଆମେ ଦବା, ଠିକ୍ ଅଛି?
ଦବା କଷ୍ଟମର।
କଷ୍ଟମର ଦବା, ହଁ, ଠିକ୍ ଅଛି।
କ୍ୟାସ୍ କରିପାରିବେ, ଫାଇନାନ୍ସ କରିପାରିବେ। ଓଆର ଅଛି, 10ର ଗାଡ଼ି ଅଛି, କିନ୍ତୁ ଗାଡ଼ିଟି ଓନରସିପ 3 ରହିବ, କିନ୍ତୁ ଗାଡ଼ି ବହୁତ ବଢିଆ କଣ୍ଡିସନର ଅଛି, କ୍ୟାମେରା, ଏଲଇଡି ପୁରା ଫିଟେଡ୍ ଅଛି। ମାର୍କେଟ ପ୍ରାଇସ୍ ପୁରା ହଲଚଲ କରିବ, 1,35,000 ଫିକ୍ସ ପ୍ରାଇସ୍ ରହିବ ପୁରା।
ଭାଇ, ଆମେ 1.5 ଲକ୍ଷ କହିକି ଭିଡ଼ିଓ ଷ୍ଟାର୍ଟ କରିଥିଲେ କେ ସିରିଜ।
ସିରିଜ ମଡେଲ ମୁଁ ପୁରା କାଟି କୁଟି କରିଦେଲି। ଆପଣଙ୍କୁ 1,35,000 ଦେବେ, ତା ଭିତରେ ଆପଣ ଅଫର ପାଇବେ, ଓନରସିପ ଆଉ ଯଦି ଇନ୍ସୁରାନ୍ସ, ଆଉ ବାକି ରହିଲା ଆପଣଙ୍କର 10,000 ସର୍ଭିସ ଯେମିତି ପାଆନ୍ତି, ଆପଣ ସ୍ମାର୍ଟ ସିଟି ଅଟୋ ପାଇପାରିବେ ଆରାମସେ।
ଆଉ ଯିବା ଆସିବା ପାଇଁ ତେଲ ବି ଫ୍ରି ଦିଆହବ କଷ୍ଟମରଙ୍କୁ। ସବୁ ପ୍ରକାର ଫାସିଲିଟି ଅଛି। ଆଉ ଚଲେଇକି ଦେଖନ୍ତୁ, ମେକାନିକ ଆଣିକି ଦେଖନ୍ତୁ, ସହଯୋଗ କଲେ ଆମେ ଦେଖିବା, ଯଦି ଭଲ ଲାଗିବ ଆଗକୁ କରିବା। ଆଉ ଯଦି ଆପଣ 1.5 ଲକ୍ଷ ଟଙ୍କା ଦେଉଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ଆର କରିକି ଆପଣଙ୍କୁ ମୁଁ ଦେବି।
ରେଡି?
ସେଇ ପ୍ରାଇସ୍ରେ।
ପୁରା ରେଡି?
ପୁରା ରେଡି କରିକି ଦେବି। 5 ବର୍ଷ ଯାଏ ଚଲେଇବ। ଅପେକ୍ଷା ବର୍ଷେ ଅଛି ଭ୍ୟାଲିଡିଟି। ତାପରେ ଆରାମସେ ଆହୁରି 5 ବର୍ଷ ରି ରେଜିଷ୍ଟ୍ରେସନ କରିବା ପୂର୍ବରୁ ମୁଁ କରିକି ଆପଣଙ୍କୁ 1.5 ଲକ୍ଷ ପ୍ରାଇସ୍ରେ ବି ଦେଇଦେବି। ଫିକ୍ସ ରହିବ। ଯଦି 1.5 ଲକ୍ଷରେ ନେବେ, ତାହେଲେ ଆପଣଙ୍କର 5 ବର୍ଷର ରହିବ ଆର୍। ଆଉ ଯଦି ଆପଣ ଲକ୍ଷେ 35 ଦଉଛନ୍ତି, ଆପଣ କେବଳ ଓନରସିପ୍, ଇନ୍ସୁରାନ୍ସ ଯାହା ବି ଅଛି, ଗାଡ଼ିର ଅପଡେଟ୍ ସବୁ କରିକି ଦେଇଦେବି। ବର୍ଷେ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ ଆପଣମାନଙ୍କୁ। ନିଶ୍ଚିତ।
ଭାଇମାନେ, ମୁଁ ତ 1.5 ଲକ୍ଷରୁ ଗାଡ଼ି ଷ୍ଟାର୍ଟ କରିଥିଲି। ଯେତେବେଳେ ଆସିଲି ଏଠିକି, ସ୍ମାର୍ଟ ସିଟି ଯିବା, ପ୍ରଭୁ ଭାଇଙ୍କୁ ପଚାରେ କେତେ ରେଟ୍ରେ ଗାଡ଼ି ଅଛି। ମୁଁ 1.5 ଲକ୍ଷରୁ କହିଥିଲି, ଭାଇ ପୁରା ଡାଇରେକ୍ଟ ବଜେଇ ଦେଲେ ଲକ୍ଷେ 35, ଲକ୍ଷେ 35 ଟି?
ଲକ୍ଷେ 35।
ଓକେ, ଲକ୍ଷେ 35। ପୁଣି ଯଦି ଆପଣ 1.5 ଲକ୍ଷ ଦଉଛନ୍ତି,
1.5 ଲକ୍ଷ ତ 5 ବର୍ଷ ପର୍ଯ୍ୟନ୍ତ ଆର କରିକି ଆପଣ ଆରାମସେ ଚଲେଇ ପାରିବେ।
5 ବର୍ଷ।
ଫ୍ୟାମିଲି କାର ଗାଡ଼ି, ମେଣ୍ଟେନାନ୍ସ ଫ୍ରି ଗାଡ଼ି। ଆପଣ ଜାଣିଛନ୍ତି, ଅଲ୍ଟୋ, ୱାଗନର, ସୁଇଫ୍ଟ ଏଗୁଡ଼ା ସବୁ ମାରୁତିର ରିସେଲ୍ ଭ୍ୟାଲ୍ୟୁ ଭଲ ଆଉ ମେଣ୍ଟେନାନ୍ସ ବି ବହୁତ କମ୍ ରୁହେ। ଆପଣମାନେ ଆସନ୍ତୁ, ଭିଜିଟ୍ କଲେ ଜାଣିପାରିବେ ସବୁ ଜିନିଷ। ଭଲ ଗାଡ଼ି ରହୁଛି, କମ୍ ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ଭାଇମାନେ ଖୋଜୁଛନ୍ତି। ଆଉ ଫାଇନାନ୍ସ ବି ଆଭେଲେବୁଲ୍ କରାଇଦେବା। 35,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି, ଯଦି ଗୋଟେ କଷ୍ଟମର ଚାହୁଁଛି ଗୋଟେ ଗାଡ଼ି ନେବା ପାଇଁ, ବଜେଟ୍ କମ୍ ଅଛି, ତାକୁ ଆମେ ସହଯୋଗ କରିବା। ଆମର ଓଆର ଫାଇନାନ୍ସ ତା ଉପରେ ପକେଇବା। ହଁ, ନିଶ୍ଚିତ।
ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ଦେବାଶିଷ ପାତ୍ର ବ୍ଲଗ୍ସ। ସେକେଣ୍ଡ ଚ୍ୟାନେଲ ହେଉଛି ବାଇକାର ବ୍ଲଗ, ଯେଉଁଥିରେ ଏଇ ସବୁ ଷ୍ଟକ୍ ପଏଣ୍ଟର ମୁଁ ଭିଡ଼ିଓସ୍ କରୁଛି ସେଥିରେ। ଆଉ ସବୁଠୁ ବଡ଼ କଥା, ସ୍ମାର୍ଟ ସିଟି ଅଟୋ ଡିଲ୍ସର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ତାକୁ ସବସ୍କ୍ରାଇବ୍ କରିଦେ। ମାନେ ପ୍ରଭୁ ଭାଇ ସିଙ୍ଗଲ ଗାଡ଼ିର ଭିଡ଼ିଓ ସବୁ ଯେତିକି ଷ୍ଟକ୍ ଆସୁଛି କରୁଛନ୍ତି ତା ଦେହରେ।
ଆପଣମାନେ ବି ସ୍ମାର୍ଟ ସିଟି ଅଟୋ ଡିଲ୍ କାର୍ସକୁ ସର୍ଚ୍ଚ କରନ୍ତୁ। ସ୍ମାର୍ଟ ସିଟି ଅଟୋ ଡିଲ୍ ସର୍ଚ୍ଚ କଲେ ଲୋକେସନ ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସିଙ୍ଗଲ ଭିଡ଼ିଓ ମୁଁ ସବୁବେଳେ କରୁଛି, ଯେତେବେଳେ ଟାଇମ୍ ମିଳୁଛି ମୁଁ କରିକି ପକଉଛି। କଷ୍ଟମର ଭିତର ବାହାର, କାହିଁକିନା ଲଙ୍ଗ ଭିଡ଼ିଓରେ ଦେଖିପାରିବେନି ଭିତର କଣ୍ଡିସନ, ବାହାର condition, details ରହିବ।
Details
ଆପଣ ଆରାମସେ 5 ମିନିଟର ଭିଡ଼ିଓ ରହୁଛି, ଆପଣମାନେ ଦେଖି ଡିଟେଲ୍ସ କେମିତି ଫାଇନାନ୍ସ କରିବେ, କ୍ୟାସ୍ କରିବେ, କେମିତି କ'ଣ ଆସିବେ। ଜାଗା ଆପଣ ତ ଜାଣିଛନ୍ତି, ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ଲ୍ୟାଣ୍ଡମାର୍କ ରହୁଛି। ଆପଣମାନେ ଆସିପାରିବେ, କିଛି ଅସୁବିଧା ନାହିଁ।
ଓକେ, ତ thank you so much ଭାଇମାନେ। ଆମେ ଟିକେ କିଚେନକୁ ପଳେଇବା, କ'ଣ ରୋଷେଇ ଅଛି ଦେଖିଦେବା, ତାପରେ ଫଟୋଟା ଉଠେଇକି ପଳେଇ ଯିବା। Thank you so much, ରହିଲୁ, ଜୟ ଜଗନ୍ନାଥ। ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ସର ଫୁଡ୍ ବ୍ଲଗିଂ ହବ, ଠିକ୍ ଅଛି। ବାରିପଦା ଭାଇ ଆମର ମନା କରୁଛନ୍ତି, ନାଇଁ ହବନି, ଠିକ୍ ଅଛି। କିନ୍ତୁ ଆମେ ଦେଶୀ ଟୋକା, ଆମେ ସବୁ ଏ ଆଇଟମ୍ କ'ଣ ଦରକାର ମ, ଆମେ ସବୁ ଦେଶୀ ଟୋକା ନା, ସବୁ ଚକଟା ଚକଟି ଉପରେ କାମ ନା କି ପ୍ରଭୁ ଭାଇ?
ଓଡ଼ିଆ ଖାଦ୍ୟ ପୁରା।
ପୁରା।
ସ୍ପେଶାଲ ପୁରା ଚକଟା ଚକଟି ହେଇଛି, ବାଇଗଣ, ଜହ୍ନି ଆଉ ସବୁ ପ୍ରକାର ସିଷ୍ଟମ ଅଛି।
ପୁରା ଟୋଟାଲ।
ହଁ, ପୁରା ଓଡିଆ ଖାଇବା ପୁରା। ହଁ, ଖାଇବା ଲଞ୍ଚ ଟାଇମ।
ପ୍ରଭୁ ଭାଇଙ୍କ ମୁହଁଟା ଦେଖ କେମିତି ଚମକୁଛି, ଚକ ଚକ କରୁଛି ଖାଲି ଦେଶୀ ଖାଦ୍ୟ ଖାଇକି। ତ ବାବୁନି ଅଲରେଡି ବାଢୁଛି ସେଇଠି ଦେଖ, କିଚେନରେ ଅଲରେଡି ବାଢୁଛି ଖାଦ୍ୟ, ଠିକ ଅଛି। ତ ପ୍ରଭୁ ଭାଇଙ୍କ ଆଜି ଡିସ୍ କ'ଣ ରହିବ, ଆଜି ପ୍ରଭୁ ଭାଇଙ୍କ ଡିସ୍ ଦେଖିବା। ଓକେ। ତ ଭାଇ, ପ୍ରଭୁ ଭାଇଙ୍କର ଅଲରେଡି ଡିସ୍ ଆସିଗଲା, ଦେଖନ୍ତୁ, ପୁରା ଟୋଟାଲ ପୁରା ସାଧା ଖାଦ୍ୟ। ଆଉ ଦେଖ, ଏଇଟା କ'ଣ? ଜହ୍ନି ଚକଟା। ଜହ୍ନି ଚକଟା। ଏଇଟା କ'ଣ? ବାଇଗଣ।
ବାଇଗଣ ପୁରା ହେଇଛି।
ବାଇଗଣ ପୋଡ଼ା, ଓକେ।
ଡାଲି।
ପୁରା ହରଡ଼ ଡାଲିକୁ ପୁରା ଉଷୁନା ଭାତ, ପୁରା ଗରମ ଗରମ ହେଲା। ପ୍ରଭୁ ଭାଇ ପୁରା ଖୁସି ନା? ଜୟ ଜଗନ୍ନାଥ। ପ୍ରଭୁ ଭାଇ ଷ୍ଟାର୍ଟ କରିଦେଲେ ତାଙ୍କର ଖାଦ୍ୟ। ଓକେ, ତ କିଚେନରେ ଅଲରେଡି ସବୁ ଜିନିଷ ରେଡି ହେଇକି ଅଛି। ତ ଭାଇମାନେ, ଏମିତି ସାଧା ଖାଉଥାନ୍ତୁ, ଚ୍ୟାନେଲ ଦେଖୁଥାନ୍ତୁ। ଆଉ ବାବୁନିକୁ ଅନେଇଲ, ଏଇ ଟୋକା, ରୋଷେଇ ତୁ କରୁଛୁ ନା କିଏ କରୁଛି? ଠିକ ଅଛି। ଆଉ ଆମର ଏଠି ବାରିପଦା ମୁଢି ଥୁଆ ହେଇଛି, ଦେଖ, ପୁରା ବାରିପଦା ଦେଶୀ ମୁଢି ଅଛି, ଅଲରେଡି ଅଛି ପୁରା ଟୋଟାଲ ହେଲା କି। ପୁରା ମଟନଟେ ହବ, ମୁଢିଟେ ହବ ନା। ତ ବାରିପଦା ଭାଇନା ଅଲରେଡି ଏଇଠି ଶୋଇଛନ୍ତି ଆମର। ହେଇ ଦେଖ, ତାଙ୍କର ଗୋଟେ ବଢିଆ ଢାବାଟେ ଅଛି, ଅଲରେଡି ଅଛି। କୋଉଠି ଗଲେ? ଯଶୀପୁର ଶିମିଳିପାଳ ପାଖରେ ନା, ମେନ୍ ଗେଟ୍ ପାଖରେ ନାଇଁ? ଓକେ ଭାଇମାନେ, ତ ଆଜିର ଭିଡ଼ିଓ ସରିଲା। ଓକେ, ତ ଆମେ ଯିବା ଲଞ୍ଚ ଫଞ୍ଚ କରିଦେବା। ତ ଯେଉଁମାନେ ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ କରିଦେବେ, ହେଲା। ତ ପୁଣି ଦେଖା ହବ ଗୋଟେ ନୂଆ ଷ୍ଟକ୍ରେ, ନୂଆ ଭିଡ଼ିଓଜରେ। ଓକେ, ଖାଇବା ଆଇଟମ୍ ଦେଖିଦେଲେ, ଡାଏଟ୍ ଆଇଟମ୍ ଜାଣିଦେଲେ, ଗାଡ଼ି ଦେଖିଦେଲେ, ପ୍ରାଇସ୍ ଉପରେ ଜାଣିଗଲେ, ଫାଇନାନ୍ସ ବିଷୟରେ ଜାଣିଗଲେ। ଏ ଟୋକାଟା ଆମର ଖାଇଛୁ ନା ଖାଇନୁ? ଖାଇନୁ? ଓକେ, ୟା ପରେ ଖାଇବୁ ନା। ଓକେ, କିଛି କହୁଛି, କିଛି କହୁନି, ଦେଖ ହସୁଛି। ଓକେ, ତ ଭାଇମାନେ ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Smart city auto deals already location hotel greenfield ଅପୋଜିଟ୍ରେ already ଅଛି। ତ ଯେଉଁମାନେ ଆସୁଛନ୍ତି, ଅଲରେଡ଼ି ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍ମାର୍ଟ ସିଟି ଅଟୋ ଡିଲ୍ସ ଯେଉଁ ଅଛି ଚ୍ୟାନେଲ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଦରକାର। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଷ୍ଟକ୍ ପଏଣ୍ଟରେ, ନୂଆ ଗାଡ଼ିକୁ ନେଇକି, କେବଳ ଦେବାଶିଷ ପାତ୍ର ବ୍ଲଗ୍ସରେ। ରହିଲି, ଜୟ ଜଗନ୍ନାଥ।